ଏହାର ବହୁତ ବଡ଼ ଇମ୍ପାକ୍ଟ ପଡ଼ିବ ଆମେରିକାର କନଜ୍ୟୁମର୍ସ ମାନଙ୍କ ଉପରେ ଏବଂ ସ୍ପେଶାଲି ଆମର ଇଣ୍ଡିଆର ଯୋଉ ଫରେନ୍ ରିଜର୍ଭଟା ଆସୁଥିଲା, ଯୋଉଟା କମି, ସେଟା ଆମର ମଧ୍ୟ କମିବ ମଧ୍ୟ। ସେଟା ଭାରତର ଅର୍ଥନୀତିକି ବହୁ ପରିମାଣରେ ପ୍ରଭାବିତ କରିବ। ଆମର ପ୍ରଡକ୍ଟିଭିଟି ଓନ୍ ଯୋଉଗୁଡାକ ଆମେ ଆମଦାନୀ କରୁଛେ, ସେଇ ଜିନିଷ ଗୁଡାକ ଇଣ୍ଡିଆରେ ତିଆରି କରିବାକୁ ପଡିବ। ଆମର ସାଇଣ୍ଟିଷ୍ଟ ମାନେ, ଆମର ରିସର୍ଚର୍ସ ମାନେ, ଆମର ଏଗ୍ରିକଲଚର ସାଇଣ୍ଟିଷ୍ଟ ମାନେ, ଦେ ଆର୍ କେପାବୁଲ ଏନାଫ୍ ଏବଂ ଆମେ ତାଙ୍କୁ ସରକାରୀ ସ୍ତରରେ କେମିତି କରାଯିବ, ସେଥିପାଇଁ ଠୋସ୍ ପଲିସି ତିଆରି କରିବା ଦରକାର। 5 trillion economy, 3 trillion economy, ଇଏ ଟ୍ରିଲିୟନ ଇକୋନୋମି କଲେ ସେଥିରେ କିଛି ଲାଭ ନାହିଁ।
ଟାରିଫ ପ୍ଲାନ୍ର ବୃଦ୍ଧି କରିଛି ଆମେରିକା ଏବଂ ଏହା ଉପରେ ଭାରତ ଉପରେ କ'ଣ ପ୍ରଭାବ ପଡ଼ୁଛି? ବିଶେଷ କରି ଓଡ଼ିଶାରୁ ମଧ୍ୟ ଅନେକ ସାମଗ୍ରୀ ରପ୍ତାନୀ ହେଉଥିଲା ଆମେରିକାକୁ। ଟାରିଫ ପ୍ଲାନ୍ ପ୍ରଥମେ 25% ବୃଦ୍ଧି ପାଇଲା ଏବଂ ପରବର୍ତ୍ତୀ ସମୟରେ ଆମେରିକା ତାକୁ 50% କରିଛି। ଆକୁ ନେଇ ଆମ ଅର୍ଥନୀତି କେତେ ପ୍ରଭାବିତ ହେଉଛି, ଆମ ଦେଶ ଆଉ ରାଜ୍ୟ, ତା ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ମହେଶ୍ୱର ପାଣିଗ୍ରାହୀ ସାର୍। ତାଙ୍କଠାରୁ ପଚାରି ବୁଝିବା।
ଧନ୍ୟବାଦ।
ସାର୍, ଆପଣଙ୍କୁ ବିଜୟ ପଥକୁ ସ୍ୱାଗତ।
Thank you, thank you, ଧନ୍ୟବାଦ। ଆପଣଙ୍କୁ ନମସ୍କାର ଆଉ ସାରା ଓଡ଼ିଶାବାସୀଙ୍କୁ ଆପଣଙ୍କ ଜରିଆରେ ମୁଁ ପ୍ରଣାମ ଜଣାଉଛି। ଏବଂ ଆପଣ ଯେଉଁ ବଢ଼ିଆ ପ୍ରଶ୍ନଟେ ପଚାରିଲେ, ଏଇ ପ୍ରଶ୍ନ, ଆମେରିକା ହେଉଛି ବିଶ୍ୱର ଏକମାତ୍ର ଦେଶ ଯେ ସବୁ ଜିନିଷ ପ୍ରାୟ ତାର ସେ ଆମଦାନୀ କରିଥାଏ। କେବଳ ଯୁଦ୍ଧାଂଶକୁ ଛାଡ଼ି ଦେଇକି ବିକିବା ଛଡ଼ା ସେଥିରେ କମ୍ ଜିନିଷ ତାଙ୍କ ଦେଶରେ ଉତ୍ପାଦନ ହୁଏ କରାଯାଏ। ଦେଖନ୍ତୁ, ଭାରତରେ ପାଖାପାଖି 50% ତାରିଫ ଇମ୍ପୋଜ କରିଛନ୍ତି, ଟ୍ରମ୍ପ ପ୍ରଶାସନ ଇମ୍ପୋଜ କରିଛନ୍ତି, ଯେଉଁଟାକି ଆଗରୁ ଏଇଟା 15%ରେ ସୀମିତ ଥିଲା। ପୃଥିବୀରେ ଯେଉଁ ଦେଖାଯାଏ, ଆମେରିକା ବିଭିନ୍ନ ଦେଶ ସହିତ ଯେଉଁ ତାରିଫ ଇମ୍ପୋଜ କରିଛି, ତା ଭିତରେ ଆମର ଭାରତ ହେଉଛି ସବୁଠାରୁ ଅଧିକ, ବ୍ରାଜିଲ ହେଉଛି 45, ଚାଇନା ହେଉଛି 30%, ମେକ୍ସିକୋ ହେଉଛି 15%। ଏଇସବୁ ଜିନିଷ ଅଛି, ମାନେ ଏଇ ପ୍ରକାର ତାରିଫ ଇମ୍ପୋଜ କରାହେଇଛି। ଆମର ଯେତେବେଳେ ଇନଫ୍ଲେସନ୍ ରେଟ୍ଟା ଗୋଟେ ପ୍ରାଇସ୍ ରାଇଜ୍ ବଢ଼ିଛି, କିନ୍ତୁ ଇଣ୍ଟରେଷ୍ଟ ରେଟ୍ ଯେହେତୁ କମିଅଛି, ଯାହାଦ୍ୱାରା କି ଆମ ଇନଫ୍ଲେସନଟା କଣ୍ଟ୍ରୋଲ ଅଛି। ଏଇ ଯେଉଁ ଜିନିଷ ଗୁଡ଼ିକ ରପ୍ତାନି ନହେଲା ପରେ, ରପ୍ତାନି ନହେଲେ, ଆମର ଭାରତବର୍ଷ ରପ୍ତାନି ବିଭିନ୍ନ ଦେଶକୁ ରପ୍ତାନି ନହେଲେ, ଆମର ସ୍ପେଶାଲି ଆମର କୃଷକମାନେ, ଆମର ଫାର୍ମର୍ସ ମାନେ, ଆମର ମତ୍ସ୍ୟଜୀବୀ ମାନେ, ସ୍ପେଶାଲି ସି ଫୁଡ ଠାରୁ ଆରମ୍ଭ କରିକି, କଙ୍କଡ଼ା ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଫଳ ମଧ୍ୟ ବି ସବୁ ଆମ ଦେଶରୁ ମଧ୍ୟ ଆମେରିକାକୁ ଯାଏ ମଧ୍ୟ ବି। ଯଦି ଏଗୁଡ଼ିକ ଉପରେ ଅଧିକ ଟାରିଫ ଲଗାଯିବ, ତାହେଲେ ଭାରତର ସେଠିକାର ଯେଉଁ ବଜାର ଦର ଅଛି, ତାହା ବହୁତ ବହୁତ ବଢ଼ିଯାଇଛି ଏବଂ ଯାହାଦ୍ୱାରା କି ସେ ଲୋକମାନଙ୍କର ପରଚେଜିଂ ପାୱାର ମଧ୍ୟ କମିଯିବ, କନଜମ୍ପସନ୍ ବହୁତ କମ୍ ହେବ ଏବଂ ଆମର ସପ୍ଲାଏ ମଧ୍ୟ ବହୁତ କମ୍ ହେବ, ଯାହାଦ୍ୱାରା କି ଆମର ଯେଉଁ ପ୍ରଡକ୍ସନ୍ ହେଇଛି, ଆମ ଦେଶର ଯେଉଁ ପ୍ରଡକ୍ସନ୍ ହେଇଛି, ତାହା ମଧ୍ୟ କମିଯିବ। ଏବଂ ଯାହା ପାଇଁ ଯେଉଁଥିରେ ସେମାନେ ଆମର ମତ୍ସ୍ୟଜୀବୀମାନେ ଇନଭେଷ୍ଟମେଣ୍ଟ କରିକି ଟ୍ରଲର କରନ୍ତୁ, ଯାହା କରନ୍ତୁ, ସି ଫୁଡ୍ ଯେଉଁ ଇଏ କରିଛନ୍ତି, ଯେଉଁଟା ଇନଭେଷ୍ଟମେଣ୍ଟ କରିଛନ୍ତି, ତାର ଇନଭେଷ୍ଟମେଣ୍ଟର ଯେଉଁ ଆସିବା କଥା, ଯେଉଁ ରିଟର୍ନ ଆସିବା କଥା ବା ଇଣ୍ଟରେଷ୍ଟ ରେଟ୍ ଯେଉଁ ଅଛି, ତା ମଧ୍ୟ ପେମେଣ୍ଟ କରିପାରିବେ ନାହିଁ ମଧ୍ୟ।
ବର୍ତ୍ତମାନ କୁହାଯାଏ, ଯେତେବେଳେ ଭାରତ ଠାରୁ ଅନେକ ସି ଫୁଡ ହଉ କିମ୍ବା କପଡ଼ା ଜାତୀୟ ଦ୍ରବ୍ୟ ଆମେରିକା ଇମ୍ପୋର୍ଟ କରେ ଏବଂ ବହୁତ ଗୁଡ଼ିଏ ଜିନିଷ ଯିବା ପରେ ବୈଦେଶିକ ମୁଦ୍ରା ମଧ୍ୟ ଭାରତ ଆର୍ନ କରେ। କିନ୍ତୁ ଯେତେବେଳେ ବର୍ତ୍ତମାନ ଯୋଉ ଟାରିଫ ପ୍ଲାନ୍ ଲାଗିଲା, ତାପରେ ଆମେରିକା କେତେ ପ୍ରଭାବିତ ହେବ?
ଆମେରିକା ତ ବହୁତ ପ୍ରଭାବିତ, ତାଙ୍କର ଇକୋନୋମି ବହୁତ ପ୍ରଭାବିତ ହେବ। କାରଣ ବର୍ତ୍ତମାନ ଟାଇମ୍ ବିଙ୍ଗ ପାଇଁ ଯେଉଁ ସବୁ କମ୍ପାନୀ ମାନେ ଅଛନ୍ତି, ଯେଉଁମାନେ ସବୁ ମାନେ ରିଟେଲିଂ କରୁଛନ୍ତି ବା ହୋଲସେଲିଂ କରୁଛନ୍ତି, ସେମାନେ ତାଙ୍କର ପ୍ରଫିଟରୁ କିଛି ପରସେଣ୍ଟେଜ ବର୍ତ୍ତମାନ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି ଲୋକମାନଙ୍କୁ କମ୍ ଇଏ କରିବା ପାଇଁ। କିନ୍ତୁ ସେଇଟା କେତେ ଦିନ ହେବ? ସେଇଟା ବହୁତ କମ୍ ଦିନ ହେଇପାରେ, ମାସେ 2 ମାସ ପର୍ଯ୍ୟନ୍ତ ସେ କମ୍ପାନୀ ଲସ୍ ହୋଇକି ମଧ୍ୟ ବି ତାର ପ୍ରଫିଟରୁ ଦେବ। କିନ୍ତୁ ଲଙ୍ଗ ରନ୍ରେ ଏହାର ବହୁତ ବଡ଼ ଇମ୍ପାକ୍ଟ ପଡ଼ିବ ଆମେରିକାର କନଜ୍ୟୁମର୍ସ ମାନଙ୍କ ଉପରେ ଏବଂ ସ୍ପେଶାଲି ଆମର ଇଣ୍ଡିଆର ଯେଉଁ ଫରେନ୍ ରିଜର୍ଭଟା ଆସୁଥିଲା, ଯେଉଁଟା କମି, ସେଇଟା ଆମର ମଧ୍ୟ କମିବ ମଧ୍ୟ। ସେଟା ବି ଏଇଟା ମାନେ ଭାରତର ଅର୍ଥନୀତିକି ବହୁ ପରିମାଣରେ ପ୍ରଭାବିତ କରିବ। ଏବଂ ଦେଖନ୍ତୁ, ଆମର ଇଆଡ଼େ ଇନଫ୍ରାଷ୍ଟ୍ରକ୍ଚର ଆମର ଡିମାଣ୍ଡ ଅଛି। ଗଭର୍ଣ୍ଣମେଣ୍ଟ ବିଭିନ୍ନ ସୋର୍ସରୁ ପ୍ରାୟ ପାଖାପାଖି 200 ଲକ୍ଷ କୋଟି ଏପର୍ଯ୍ୟନ୍ତ ଲୋନ୍ କରିସାରିଲେଣି। ଏବଂ ଲୋନ୍ର ପରିମାଣ ଯଦି ଆପଣ ମାନେ ଦେଖିବେ, ଭାରତବର୍ଷର ପ୍ରତି ଲୋକ ପିଛା ପାଖାପାଖି ମାନେ 1.5 ଲକ୍ଷ ଟଙ୍କା ପାଖାପାଖି ଲୋନ୍ ହେଇଗଲା ପ୍ରତି ଭାରତୀୟମାନଙ୍କ ପାଖରେ।
ପ୍ଲସ୍ ରାଜ୍ୟ ସରକାରଙ୍କର ଲୋନ୍ ବି ଅଛି ମଧ୍ୟ ବି। ଏସବୁ ମିଶାଇଲେ ପ୍ରାୟ 2 ଲକ୍ଷ ଟଙ୍କା ପ୍ରତି ଲୋକ ପାଇଁ ଲୋନ୍ ପଡ଼ିଯାଉଛି ବର୍ତ୍ତମାନ ମଧ୍ୟ ବି। ଯଦି ଫରେନ୍ ଟଙ୍କାଟା ଯଦି ଆମ ଦେଶକୁ ନ ଆସିବ ଏବଂ ତାହେଲେ ଆମର ଇକୋନୋମି ମଧ୍ୟ ବହୁତ ବିପର୍ଯ୍ୟସ୍ତ ହେବ। ଏଜ୍ ସଚ୍ ବି ଆମ ରାଜ୍ୟର, ଓଡ଼ିଶାର ନନ୍ ଟ୍ୟାକ୍ସ ରେଭିନ୍ୟୁ ଏବଂ ଟ୍ୟାକ୍ସ ରେଭିନ୍ୟୁ, ଅଣଟିକସ ଏବଂ ଟିକସ ରାଜସ୍ୱ ଯେଉଁଟା, ସେଇଟା ମଧ୍ୟ ବିଗତ ବର୍ଷରେ ବହୁତ ପରିମାଣରେ ହ୍ରାସ ହେଇଛି। ଇଭିନ୍ ଆମର ଯେଉଁ ମାଇନିଂ ରେଭିନ୍ୟୁ ମଧ୍ୟ ବି ପ୍ରାୟ ରାଜ୍ୟ ସରକାର 50,000 କୋଟି ଟଙ୍କା ପାଉଥିଲେ, ଏଇଟା ତା କମିକି 30-35 ହଜାର କୋଟି ଭିତରେ ରହିଛି ଏଇଟା। ତେଣୁ ରେଭିନ୍ୟୁର there will a big deficit and ଏଇଟା ଗୋଟେ ବହୁତ ବଡ଼ ଆଘାତ ଦେବ ଯେ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଯେଉଁ କାମ ସବୁ ଚାଲିଛି, ତାର ପ୍ରୋଗ୍ରେସ ପାଇଁ ମଧ୍ୟ ବହୁତ ମାନେ ବାଧା ସୃଷ୍ଟି କରିବ। ଏଇ ଯେଉଁ ଅର୍ଥନୈତିକ ଗୋଟେ ପ୍ରକାର ପ୍ରତିବନ୍ଧକ ସୃଷ୍ଟି କରିବ।
ଆମେରିକାର ଟାରିଫ ପ୍ଲାନ୍ ବୃଦ୍ଧି ପରେ ଭାରତୀୟ ଅର୍ଥନୀତି ନିଶ୍ଚିତ ଭାବରେ ପ୍ରଭାବିତ ହେବ, କିନ୍ତୁ ଆକୁ କୋଉ ଭଳି ଭାବରେ ମୁକାବିଲା କରିବ ଭାରତ, ତା ତ ଦେଖିବାକୁ ବାକି ରହିଲା। କିନ୍ତୁ ଆପଣଙ୍କ ମତରେ ଆଗାମୀ ଦିନରେ ଏ ଯୋଉ କ୍ରାଇସିସ୍ ଦେଶ ଦେଖିବାକୁ ଯାଉଛି, ତାକୁ ଭାରତ ମ୍ୟାନେଜ କରିପାରିବ ତ?
ନାଇଁ, ତା ପାଇଁ ଆମକୁ ସବୁଠାରୁ ବଡ଼ ହେଉଛି ଆମେ ଯେଉଁ ଜିନିଷ ଗୁଡ଼ିକ ବାହାର କଣ୍ଟ୍ରିରୁ, ବାହାର ଦେଶରୁ ଆମେ ଆମଦାନୀ କରୁଛେ, ତାକୁ ଆମକୁ କମେଇକି ଆମର ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟରେ, ଯେଉଁଟାକି ଆପଣ ଜାଣିଥିବେ ସାରା ଯେତେ ଗୁଡ଼ିକ ବିକଶିତ ରାଜ୍ୟ ଦେଶ ଅଛି, ତାଠାରୁ ଆମର ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟରେ ସବୁଠାରୁ କମ୍ ଖର୍ଚ୍ଚ ହୁଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଇସ୍ରାଏଲ ଗୋଟିଏ ଛୋଟିଆ ଦେଶ, ତାର ଟୋଟାଲ ବଜେଟର 2.94, ମାନେ almost 3% of the revenue they spend on research and development. Or whereas ଓଡ଼ିଶାର ନାଇଁ କ'ଣ ଭାରତ ବର୍ଷରେ ଏଇଟା 0.62 ପରସେଣ୍ଟେଜ। ତାହେଲେ ମାନେ କହିବାକୁ ଗଲେ ଏଟା ନଗଣ୍ୟ। ଆମର ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟଟାକୁ ବହୁତ ପରିମାଣରେ ଇନଫ୍ଲୁଏନ୍ସ କରିବାକୁ ପଡ଼ିବ। ଆମର ପ୍ରଡକ୍ଟିଭିଟି ଓନ୍ ଯେଉଁଗୁଡ଼ାକ ଆମେ ଆମଦାନୀ କରୁଛେ, ଇମ୍ପୋର୍ଟ କରୁଛେ, ସେଇ ଜିନିଷ ଗୁଡ଼ାକ ଇଣ୍ଡିଆରେ ତିଆରି କରିବାକୁ ପଡ଼ିବ। ଆମେ ସ୍ୱଦେଶ କୌଶଳରେ ଆମ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟରେ ଅଧିକା ପଇସା ଇନଭେଷ୍ଟମେଣ୍ଟ କରିକି ସ୍ୱଦେଶୀ ଜ୍ଞାନ କୌଶଳରେ ଆମେ ସେଇ ଜିନିଷ ଗୁଡ଼ାକ ତିଆରି କରିବା। ଆମର ସାଇଣ୍ଟିଷ୍ଟ ମାନେ, ଆମର ରିସର୍ଚ୍ଚର୍ସ ମାନେ, ଆମର ଏଗ୍ରିକଲଚର ସାଇଣ୍ଟିଷ୍ଟ ମାନେ, they are capable enough. ଏବଂ ଆମେ ତାଙ୍କୁ ସରକାରୀ ସ୍ତରରେ ତାଙ୍କୁ କେମିତି କରାଯିବ, ସେଥିପାଇଁ ଠୋସ୍ ପଲିସି ତିଆରି କରିବା ଦରକାର। ନହେଲେ ଆମେ ଖାଲି ଆପଣଙ୍କର GST collection କରି 5 trillion economy, 3 trillion economy, ଇଏ ଟ୍ରିଲିୟନ ଇକୋନୋମି କଲେ ସେଥିରେ କିଛି ଲାଭ ନାହିଁ। ଚାଣକ୍ୟ ଅର୍ଥନୀତିରେ କହିଛନ୍ତି, ଯେତେବେଳେ ସରକାର, ଯେତେବେଳେ ଶାସନ କରୁଥିବା ଲୋକ ପାଖରେ ଯେତେବେଳେ ପଇସା ରୁହେ, ତାହେଲେ ସେ ଦେଶର ହେଉଛି କ୍ଷତି। ଏଇଟା ଆଜକୁ ଦେଖନ୍ତୁ, ଆଜକୁ 2300 ବର୍ଷ ତଳେ ଅର୍ଥଶାସ୍ତ୍ର ଲେଖିଥିବା ଚାଣକ୍ୟ ଏ କଥା କହିଥିଲେ, ଯେତେବେଳେ ପ୍ରଜାମାନଙ୍କ ପାଖରେ ପଇସା ରହିବ, ସେତେବେଳେ ରାଜା ଶାନ୍ତିରେ ଶୋଇପାରିବ। ଏହା ହେଉଛି ଥିଲା ଚାଣକ୍ୟଙ୍କର ଅର୍ଥନୀତିର ମୂଳ ତତ୍ତ୍ୱ ଏଇଟା ଥିଲା। ତେଣୁ ଆଜିକା ଦିନରେ କ'ଣ ହେଇଛି, ଭାରତ ବର୍ଷରେ ଲୋକଙ୍କ ପାଖରେ ପଇସା ନାହିଁ, ଗଭର୍ଣ୍ଣମେଣ୍ଟ ପାଖରେ ପଇସା, କିଛି ପୁଞ୍ଜିପତି ଲୋକଙ୍କ ପାଖରେ ପଇସା। ସ୍ୱାସ୍ଥ୍ୟ, ଶିକ୍ଷା ଏଗୁଡ଼ିକ ସବୁ ମାନେ ସାଧାରଣ ଲୋକର ପହଞ୍ଚିବାର ବହୁତ ଦୂରରେ ରହିଯାଇଛି। ଗୋଟେ ଲୋକର, ସାଧାରଣ ଲୋକର ଯଦି କିଛି ଗୋଟେ ବଡ଼ ରୋଗ ହେଲା କିମ୍ବା ତାକୁ ତା ଛୁଆକୁ କିମ୍ବା ଡାକ୍ତରୀ ପଢ଼େଇବ କି ଇଞ୍ଜିନିୟରିଂ ପଢ଼େଇବ, ତା ସାଧ୍ୟରେ ନାହିଁ ଆଜିକା ଦିନରେ। Education is very costly, health is very costly in this country. ତେଣୁ ଯେ ପର୍ଯ୍ୟନ୍ତ ଇନଫ୍ରାଷ୍ଟ୍ରକ୍ଚର, ହେଲ୍ଥ, ଏଜୁକେସନ୍ ଉପରେ ପ୍ରପର ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ନ ହେଇଛି, ପ୍ରପର ଇନଫ୍ରାଷ୍ଟ୍ରକ୍ଚର ନ ତିଆରି ହେଇଛି, ଆଉ ଆପଣ ଟଙ୍କା ବାଣ୍ଟିକି ଲୋକଙ୍କ ପାଖରୁ 5,000, 10,000 ଦେଇକି ସେସବୁ କିଛି ଲାଭ ହୁଏନି କିଛି। ଯେ ପର୍ଯ୍ୟନ୍ତ ଲୋକଙ୍କ ପାଖରେ ପ୍ରଡକ୍ଟିଭିଟି ରହିବ, ଯାହା ଆମଦାନୀ କରିବାର କ୍ଷମତା ରହିବ, ତାର ପରଚେଜିଂ ପାୱାର ସେତେବେଳେ ବଢ଼ିବ, କ୍ରୟ କରିବାର, ଦ୍ରବ୍ୟ କ୍ରୟ କରିବାର ତାର ଶକ୍ତି ବଢ଼ିବ। ଏବଂ ଯେତେବେଳେ ସେଇ ଦ୍ରବ୍ୟ କ୍ରୟ କରିବାର ଶକ୍ତି ବଢ଼ିବ, ତା ଜୀବନକୁ ସେ ସେତେବେଳେ ଠିକ୍ ଭାବରେ ପରିଚାଳିତ କରିବ। ଶିକ୍ଷା, ସ୍ୱାସ୍ଥ୍ୟ, minimum electricity, minimum water, drinking water, minimum facilities with good standard health care and education. ଏଇଟା ଆମର ସମ୍ବିଧାନରେ ଅଲରେଡ଼ି ଏ ଜିନିଷ କୁହାଯାଇଛି। ୱେଲଫେୟାରିଜିମରେ ଭାରତ ଗୋଟେ ୱେଲଫେୟାର ଷ୍ଟେଟ୍ ବୋଲି ଆମର ଡାଇରେକ୍ଟିଭ ପ୍ରିନ୍ସିପଲ ଅଫ ଷ୍ଟେଟ୍ ପଲିସିରେ ଏଇଟା କୁହାଯାଇଛି। କିନ୍ତୁ ସରକାର ଏ ବାବଦରେ ବିଗତ ସରକାର ମାନଙ୍କରେ ଦେଖିବେ, ଏ ବାବଦରେ ବିଶେଷ ଥ୍ରଷ୍ଟ ଦିଆଯାଇନି। ଏଜୁକେସନ ବଜେଟ କେବେ 2% ଧରିଲାନି ଭାରତବର୍ଷରେ, ତା ତଳକୁ ତଳ ଚାଲିଛି ବୋଧେ, କମି କମି ଚାଲିଛି। କୁଆଡ଼େ ଛୋଟ ଛୋଟ ଦେଶ ଯେଉଁମାନେ ଏଜୁକେସନରେ 10%, 8%, 9% ତାଙ୍କର ବଜେଟର ପଇସା ଖର୍ଚ୍ଚ କରୁଛନ୍ତି ଯେଉଁଟାରେ, ଆମ ଦେଶ କିନ୍ତୁ ସେଇଟା ଖର୍ଚ୍ଚ କରିପାରୁ ନାହିଁ। ତେଣୁ ଆଜି ଦେଶର ଅବସ୍ଥା ହେଉଛି ଯେ time has come, the people of this country should realize That there should be a welfareism government. ତେଣୁ ସରକାର ବଦଳିଲେ କିଛି ଯେ ପର୍ଯ୍ୟନ୍ତ ବ୍ୟବସ୍ଥା ନ ବଦଳିଛି, ସେ ପର୍ଯ୍ୟନ୍ତ କୌଣସି ଜିନିଷର ସମାଧାନ ହେଇପାରିବ ନାହିଁ। ଆହୁରି 100 ବର୍ଷ ଏମିତି ଡେଭଲପମେଣ୍ଟ କରୁଥିଲେ ମଧ୍ୟ ବି ତାର ସମାଧାନ କିଛି ହେଇପାରିବ ନାହିଁ।
ଭାରତ ଆଉ ଆମେରିକା ଗୋଟେ ହେଲ୍ଦି ରିଲେସନସିପ୍ ଥିବା ଭଳି ଜଣାଯାଏ ଏବଂ ଭାରତର ବନ୍ଧୁ ବୋଲି କୁହାଯାଏ ଏବଂ ନମସ୍ତେ ମୋଦି, ହାଉଡି ହାଉଡି ମୋଦି, ନମସ୍ତେ ଟ୍ରମ୍ପ, ଏଭଳିଆ ଇଭେଣ୍ଟ ବି ଗତ ଦିନମାନଙ୍କରେ ଦେଖିଛନ୍ତି। କିନ୍ତୁ ଆଜି ଏଭଳି ସିଚୁଏସନ୍ ଯାହା ତିଆରି ହେଲା, ତାର ପ୍ରମୁଖ କାରଣ କ'ଣ ବୋଲି ଆପଣ ଅନୁଶୀଳନ କରନ୍ତି?
ନାଇଁ, ଶୁଣନ୍ତୁ, ଏଗୁଡ଼ିକ ସବୁ ହେଉଛି ପ୍ରପାଗଣ୍ଡା ସବୁ। ଏଗୁଡ଼ିକର ବାସ୍ତବତା କିଛି ନଥାଏ। ପ୍ରକୃତରେ ଆମେରିକା ହେଉଛି ଭାରତର ବନ୍ଧୁ ନୁହେଁ କେବେ। ସେ ମାନେ କ୍ୟାପିଟାଲିଜିମ, ଗୋଟେ କ୍ୟାପିଟାଲିଜିମ ରାଷ୍ଟ୍ର ସହିତ ଗୋଟେ ଆପଣଙ୍କର ଗୋଟେ ସାଧାରଣ ଗୋଟେ ଡେଭଲପିଂ କଣ୍ଟ୍ରି କେମିତି ଭଲ ରିଲେସନସିପ ହବ? କେବେ ହେଇପାରିବନି। ବାସ୍ତବରେ ଦିଟା ବ୍ୟବସ୍ଥା ହେଉଛି ଅଲଗା ଅଲଗା ଦିଟା ଦେଶର। ଗୋଟେ ହେଲା ପୁଞ୍ଜିବାଦ ବ୍ୟବସ୍ଥା, ଆଉ ଗୋଟେ ହେଲା ସାମନ୍ତବାଦ ବ୍ୟବସ୍ଥା। ଏଠି ବର୍ତ୍ତମାନ ସାମନ୍ତବାଦ ବ୍ୟବସ୍ଥା ଚାଲିଛି। ଏଠି ପୁଞ୍ଜିବାଦ ଆସିନି କି ଇଏ ସୋସିଆଲିଜିମ ଆସିନି ଭାରତ ବର୍ଷରେ ଏବଂ ଏଠି ସାମନ୍ତବାଦ ଜିନିଷ ମଧ୍ୟ ରହିଛି।
ଭାରତରେ ଗଣତନ୍ତ୍ର ଶାସନ, ଆମେରିକାରେ ମଧ୍ୟ ଗଣତନ୍ତ୍ର ଶାସନ ତ।
ନାଇଁ। ନାଇଁ, ଆମର ଯୋଉ ଇଲେକ୍ଟ୍ରାଲ ଡେମୋକ୍ରେସି ଆଉ ତାଙ୍କ ଦେଶର ଯୋଉ ଇଲେକ୍ଟ୍ରାଲ ଡେମୋକ୍ରେସି, ତା ଭିତରେ ଆକାଶ ପାତାଳ ତଫାତ ଅଛି ଆଜ୍ଞା। ୟୁରୋପର ଡେମୋକ୍ରେସି, ଆମର ଡେମୋକ୍ରେସି, ଆମେରିକାର ଡେମୋକ୍ରେସି, ଆମର ଡେମୋକ୍ରେସି ଭିତରେ, ଗଣତନ୍ତ୍ର ଭିତରେ ଆକାଶ ପାତାଳ ତଫାତ ଅଛି।
ଆପଣ ଶୁଣୁଥିଲେ, ମହେଶ୍ୱର ପାଣିଗ୍ରାହୀ ସାର୍ଙ୍କ ସହିତ ଆମେ ଆଲୋଚନା କରୁଥିଲେ ଅର୍ଥନୀତି ସମ୍ପର୍କୀୟ ଘଟଣା ଆଉ ଭାରତ ଉପରେ ଯେଉଁ ପ୍ରଭାବ ପଡ଼ୁଛି, ସେ ପ୍ରଭାବକୁ କେଉଁଭଳି ଭାବରେ ଭାରତ ସାମ୍ନା କରିପାରିବ ଏବଂ ସାର୍ଙ୍କ କହିବା ଅନୁସାରେ ଏକ ଦୀର୍ଘ ମିଆଦୀ ଯୋଜନାରେ ଆମେ ଏହାର ସମାଧାନର ସୂତ୍ର କାଢ଼ିପାରିବା।